କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜିଠୁ ନିରଞ୍ଜନଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର ନୀଳାଦ୍ରି ବିହାର ଲକରରୁ ମିଳିଲା ଆଉ 899 ଗ୍ରାମ ସୁନା। ଏପର୍ଯ୍ୟନ୍ତ ଜବତ ହେଲାଣି 2 କେଜିରୁ ଅଧିକ ଗହଣା ଏବଂ ସୁନା ବିସ୍କୁଟ। ଆଜି ଖୋଲାଯିବ ଗୁଣପୁର ଲକର। ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ସରଗରମ ଆଲୋଚନା। ଆଗତ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ କେନ୍ଦ୍ରମନ୍ତ୍ରୀ ଓ ଦଳୀୟ ସାଂସଦଙ୍କୁ ଭେଟିବେ ନବୀନ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ କରିବେ ଆଲୋଚନା। ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 80 ଓ ଡିଜେଲ 70 ପଇସା ବୃଦ୍ଧି। ଦିଲ୍ଲୀରେ 100 ଟଙ୍କା ଟପିଲା ପେଟ୍ରୋଲ। 8 ଦିନରେ ବଢ଼ିଲାଣି 7 ଥର, ଚିନ୍ତାରେ ଉପଭୋକ୍ତା। ଏବଂ ଜାତୀୟ ଜଳ ପୁରସ୍କାର, ନ୍ୟୁଜ୍ 18ର ମିଶନ ପାଣି ଅଭିଯାନକୁ ପ୍ରଥମ ପୁରସ୍କାର। ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।